ଫିଲ୍ମର କନସେପ୍ଟ ଆପଣ ଟାଇଟେଲରୁ ଜାଣିପାରୁଥିବେ, ପ୍ରେମୀ ଆୱାରା। ସୋ ଏଇଟା କମ୍ପ୍ଲିଟ୍ ଗୋଟେ ପ୍ରେମ କାହାଣୀ। ଆଉ କେମିତି ଗୋଟେ ପୁଅଟେ ଆୱାରା ହେଇଯାଏ ବା ଝିଅଟା ଆୱାରା ହେଇଯାଏ, ସେଇଟା ତ ସସ୍ପେନ୍ସ ଅଛି। ଆଉ ମାନେ this is a love story, college love story. ତା ଦେହରେ ଗୁଡ଼ାଏ ପ୍ରକାର ଜିନିଷ ହେଉଛି। ଆମେ ସମସ୍ତେ କଲେଜରେ ଯାହା ଯାହା ଫେସ୍ କରିଛେ, କେବେ କେବେ ଏକ୍ସପିରିଏନ୍ସ କରିଛେ, ସେଇଭଳିଆ ଗୋଟେ କାହାଣୀଟେ। ଗୋଟେ ପୁଅଟେ ବଦମାସି କରୁଛି, ଝିଅଟି ତାକୁ ଭଲ ପାଉଛି। କାହିଁକି ଭଲ ପାଉଛି, ସେ କ'ଣ ଏମିତି ତା ଲାଇଫ୍ରେ କରିଛି କି କ'ଣ ତା ଭିତରେ ଏମିତି ସ୍ପେଶାଲ୍ ଅଛି କି ଭଲ ପାଉଛି ଝିଅଟା, ଆଉ କ'ଣ ପୁଅଟି ଚେଞ୍ଜ ହେଉଛି କି ନ ହେଉଛି, ସେଇ ଉପରେ ଷ୍ଟୋରିଟା।
ସେ ଝିଅ ଆପଣ
ଦେଖନ୍ତୁ, ଭଲ ପାଇବାଟା ହେଉଛି ମୋତେ ଲାଗୁଛି ୱାର୍ଲଡର ସବୁଠୁ ବ୍ୟୁଟିଫୁଲ୍ ଜିନିଷ।
ପ୍ରେମ କରୁନୁ?
ପ୍ରେମଟା ହେଉଛି ଆମେ କାହାକୁ ବି ଭଲ ପାଇପାରିବା। ଏମିତି ନୁହଁ କି ଆମେ ବାପା ମାଆଙ୍କୁ ଭଲ ପାଇପାରିବା, ଆମେ ଭାଇକୁ ଭଲ ପାଇପାରିବା, ଆମ ସାଙ୍ଗମାନଙ୍କୁ ଭଲ ପାଇପାରିବା, ଆଉ ଗୋଟେ ଫ୍ରେଣ୍ଡକୁ ବହୁତ ଭଲସେ ଭଲ ପାଇପାରିବା।
ଆଉ ଗୋଟେ ଅଛନ୍ତି ଫ୍ରେଣ୍ଡ ଯାହା।
ଆଜ୍ଞା, ମୁଁ ତ ଯେତିକି ଦେଖିଛି, ଆମେ ଯେଉଁ କ'ଣ ମାନେ ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି। ତେଣୁ ଆମେ ନିଜେ ଏକ୍ସପିରିଏନ୍ସ ନହେଲେ ବି ଆମ ଆଖପାଖର ବହୁତ ଏକ୍ସପିରିଏନ୍ସେସ୍ ଆମେ ଦେଖୁଛୁ। ଆଉ ବହୁତ ସାରା ଏମିତି ଟାଇପ୍ର ଲୋକ ବା ଏମିତି ଟାଇପ୍ର ଷ୍ଟୁଡେଣ୍ଟସ୍ ଯେଉଁମାନେ ସେ ଭଲ ପାଇବା ଭିତରେ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ବି ଆସିଛୁ। ତ ଆମେ ଦେଖିଛୁ କେତେ ଇଣ୍ଟରେଷ୍ଟିଂ ସେ ଜିନିଷଟା, କେତେ ସବୁ ଜିନିଷ ଥାଏ ତା ଦେହରେ। ଆଣ୍ଡ ରିଏଲି ବି ଆମେ ଜଣ ଜଣଙ୍କ ଷ୍ଟୋରି ଦେଖିଲେ ଲାଗେ ଏଇଟା ସିନେମା କି, ତ ଏମିତି ଟାଇପ୍ର ଜିନିଷ ଭାରି ଭଲ ଲାଗେ।
ଦର୍ଶକଙ୍କ ଉପରେ ଛାଡ଼ିଦେବା, ହଲ୍ ଯାଇକି ଦେଖନ୍ତୁ କେତେ ଜଣଙ୍କ ସହିତ ମୁଁ ରୋମାନ୍ସ କରିଛି।
ଶେଷରେ ଆପଣଙ୍କୁ ଯୋଉ ହିରୋଇନ ରହିଛନ୍ତି ଯେ ପ୍ରେମୀ ଆୱାରାରୁ ଆପଣଙ୍କୁ ଲଭର ମାନେ କ'ଣ ଶିଖଉଛନ୍ତି?
ଆଜ୍ଞା, ଶେଷକୁ ମୁଁ ଆକ୍ଚୁଆଲି ଗୋଟେ ଲୋଫର ହେଇ ବୁଲୁଥିଲି। ଗୋଟିଏ ଝିଅ ହିଁ ମୋତେ ପରିବର୍ତ୍ତନ କରିଛି ଆଉ ତାର ଆବସେଣ୍ଟରେ ମୁଁ ଭଲ ପାଇବାର ମାନେଟା ବୁଝିପାରିଛି ଆଉ ତାକୁ ପୁରା ଫିଲ୍ମରେ ଦର୍ଶାଯାଇଛି। ଆଉ ପ୍ରକୃତ ଭଲ ପାଇବାର ମାନେଟା କ'ଣ ହିଁ ସେ ମୋତେ ଶିଖେଇ ଦେଇଛି। ଆଉ ଦର୍ଶକମାନେ ଯେବେ ବି ଆସିବେ ସେସବୁ ଜିନିଷ ବିଷୟରେ ଜାଣିପାରିବେ। ନାଇଁ, ରିଅଲ୍ ଲାଇଫ୍ରେ ମୁଁ ସେମିତି କେବେ ବି କରିନି, କାରଣ ଘରେ ମୁଁ ଗୋଟିଏ ବୋଲି ପୁଅ, ସବୁବେଳେ ମୁଁ କହିଛି। ଆଉ ସବୁବେଳେ ମୋ ଉପରେ ରେସ୍ପନ୍ସିବିଲିଟି ବହୁତ ସାରା ଥାଏ, ଖାଲି ଫିଲ୍ମ କାମ ନୁହଁ, ବିଜନେସ୍ କାମ, ସବୁବେଳେ ମୋର ଉପରେ ଟେନସନ୍ ରହେ ଆଉ ନିଜକୁ ପ୍ରିପେୟାର ବି କରିବାକୁ ପଡ଼େ ଏସବୁ ପାଇଁ।
ସେ କେମିତି ଗୋଟେ ବାତେରା ହେଲା ବି ତା ଭିତରେ ଗୋଟେ ମଣିଷତ୍ୱ ଲୁଚି ରହିଛି। ଆକ୍ଚୁଆଲି ପାଠ ପଢ଼ିକିରି ଜଣେ ବଡ଼ ବଡ଼ ଚାକିରି କରିକି ଆମେରିକାରେ ଯାଇ ହଉ କି ଏଇଠି ଭାରତରେ ଚାକିରି କରିକି ହଉ, ତ ଖାଲି ଜଣେ ବହୁତ ଗୁଡ଼େ ପାଠ ପଢ଼ିକିରି ବଡ଼ ଚାକିରି କରିଗଲେ ସିଏ ମଣିଷତ୍ୱ କୁହାଯିବନି ତାକୁ। କାହିଁକିନା ଯଦି ଯାହାର ସଂସ୍କାର ନାହିଁ, ଯାହାର ବାପା ମାଆକୁ ପରିବାରକୁ ଭଲ ପାଇବା ନାହିଁ, ତ ତାର ସେ ପାଠପଢ଼ାର କିଛି ମୂଲ୍ୟ ନାହିଁ। ତ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ପାଠ ପଢ଼ିକି ଆମେ କହୁଛେ ଯେ ପିଲାଟା ବାତେରା ହେଇଯାଇଛି, ବାଳୁଙ୍ଗାମି କରୁଛି, କିନ୍ତୁ ସେ ତା ଭିତରେ ଯେଉଁ ମଣିଷତ୍ୱ ଲୁଚି ରହିଛି, ସେ ପୁଣି ଯେତେବେଳେ ସେଇ ମଣିଷତ୍ୱଟା ପରିପ୍ରକାଶ ହେଉଛି, ତ ସମାଜରେ ତାର କ'ଣ ପ୍ରଭାବ ପଡ଼ୁଛି। ଆଉ ପାଠ ପଢ଼ିକିରି ଜ୍ଞାନୀ ହେଇକିରି ବଡ଼ ଚାକିରି କରିଥିବା ମଣିଷଟି ତାର ଯେଉଁ ବ୍ୟବହାର, ବାପା ମାଆଙ୍କୁ ଅବହେଳା ବା ପରିବାରକୁ ଅବହେଳା, ସମାଜକୁ ଅବହେଳା, ତାର ତ ପାର୍ଥକ୍ୟଟା ଏଥିରେ ପୁରା ସିନେମାରେ ଦେଖିବେ ଆପଣ। ତା ସହିତ ଡ୍ୟାନ୍ସ ଅଛି, ଭଲ ପାଇବା ଡ୍ୟାନ୍ସ ଅଛି ଏବଂ ଫାଇଟ୍ ଅଛି, ଆଉ ରୋମାନ୍ସ ଅଛି, ଆଉ ଯେଉଁଟାକି ସେଣ୍ଟିମେଣ୍ଟାଲ ଜିନିଷ ଅଛି, ଯେଉଁଟାକି ଦେଖିଲେ ଆପଣଙ୍କୁ ମଧ୍ୟ ଦୁଃଖ ବି ଲାଗିବ। ସେ ଜିନିଷରେ ବହୁତ ଜିନିଷ ୟା ଭିତରେ ଅଛି।
ଆଜ୍ଞା, ଦର୍ଶକ ଭଲ ପାଇବା ଦେବେ ଫିଲ୍ମକୁ?
ନିଶ୍ଚିତ ନିଶ୍ଚିତ ଭଲ ପାଇବା ଦେବେ।